Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟ ସମ୍ଭାବ୍ୟ ବାତ୍ୟା ୟାସ୍‌ର ମୁକାବିଲା ନିମନ୍ତେ ଜଗତସିଂହପୁର ଜିଲ୍ଲାର ସରକାରୀ ବିଭାଗ, ସିଭିଲ ସୋସାଇଟି ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ପ୍ରଶାସନର ଏକ ବୈଠକ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାର ସଠିକ୍ ପରିଚାଳନା, ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସମସ୍ତ ବିଭାଗୀୟ ଅଧିକାରୀ, ସିଭିଲ ସୋସାଇଟି, ବେସାମରିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଜିଲ୍ଲାରେ 6000 ପଲିଥିନ୍ ସିଟ୍, 26ଟି ପାୱାର ବୋଟ୍ ଓ 20ଟି ଜେସିବି ପ୍ରସ୍ତୁତ ରହିଛି। 42ଟି ବହୁମୁଖୀ ଆଶ୍ରୟସ୍ଥଳୀ ଓ 181ଟି ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଆଶ୍ରୟସ୍ଥଳୀରେ 3 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। ସେମାନେ ସ୍ଥାନାନ୍ତରିତ ହୋଇଥିବା ଲୋକମାନଙ୍କର ଖାଇବା ପିଇବା, ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ। କୋଭିଡ ହସ୍ପିଟାଲ ପାରାଦୀପ ଓ କୋଭିଡ କେୟାର ସେଣ୍ଟର ପାଇଁ 321ଟି ଅକ୍ସିଜେନ୍ ସିଲିଣ୍ଡର ଓ 95ଟି କନସେନ୍ଟ୍ରେଟର ମହଜୁଦ ରହିଛି। ଜିଲ୍ଲାରେ 2000 ସକ୍ରିୟ କୋଭିଡ ଆକ୍ରାନ୍ତ ଓ 1800ରୁ 1900 ହୋମ୍ ଆଇସୋଲେସନରେ ଅଛନ୍ତି। ସେମାନଙ୍କୁ ବ୍ଲକସ୍ତରୀୟ କ୍ଲଷ୍ଟର ଟିଏମ୍ସିକୁ ସ୍ଥାନାନ୍ତରିତ କରାଯିବ। ଆଶ୍ରୟସ୍ଥଳୀରେ ସ୍ଥାନାନ୍ତରିତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ବୟସ୍କଙ୍କ ପାଇଁ 100 ଟଙ୍କାର ଓ ଛୋଟ ପିଲାମାନଙ୍କୁ 60 ଟଙ୍କା ହିସାବରେ ଖାଦ୍ୟ ଦିଆଯିବ। ଜିଲ୍ଲାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଓ କେବୁଲ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। 56ଟି ମୋବାଇଲ ଭ୍ୟାନ୍ ଯୋଗେ ପାନୀୟ ଜଳ ଯୋଗାଣ, 132ଟି ଓଭରହେଡ୍ ଟାଙ୍କି ଓ ହ୍ୟାଣ୍ଡପମ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ। ମାଛ ଧରିବାକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିଛନ୍ତି। ଯେଉଁମାନଙ୍କର ଜ୍ୱର, କାଶ, ଛିଙ୍କ ଆଦି ଦେଖାଯିବ, ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇ ପଜିଟିଭମାନଙ୍କୁ କ୍ଲଷ୍ଟର ଟିଏମ୍ସିକୁ ସ୍ଥାନାନ୍ତରିତ କରାଯିବ। ଜିଲ୍ଲାରେ ପବନର ବେଗ 60ରୁ 75 କିମି ହେବ ବୋଲି ଆଶା କରାଯାଇଛି। 24, 25 ଓ 26 ତାରିଖରେ ପ୍ରବଳ ବର୍ଷା ହେବ। ଜିଲ୍ଲାର ଏରସମା, ବାଲିକୁଦା ଓ ପାରାଦୀପ, କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର ଆଂଶିକ ଅଞ୍ଚଳ ୟାସ୍‌ର ଗତିପଥରେ ଆସୁଛି। ଜଗତସିଂହପୁର ପୌରାଞ୍ଚଳ ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ କଚ୍ଚା ଘର ବସ୍ତି ଥିବାରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଏନ୍ଏଚ୍ କଡ଼ରେ ଓ ପାରାଦୀପ, ଜଗତସିଂହପୁର ପୌରାଞ୍ଚଳରେ ଲାଗିଥିବା ହୋର୍ଡିଂଗୁଡ଼ିକୁ 25 ତାରିଖ ସୁଦ୍ଧା କାଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପରେ ଥିବା ସାର କାରଖାନାରେ ଯେପରି କୌଣସି ପରିସ୍ଥିତିରେ ଆମୋନିଆ ଗ୍ୟାସ୍ ଲିକ୍ ନ ହୁଏ, ସେଥିପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 51,000 କ୍ୱିଣ୍ଟାଲ ଚାଉଳ ଓ 14,000 ଲିଟରରୁ ଅଧିକ କିରୋସିନ ମହଜୁଦ ରହିଛି। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରକାଶ ଆର୍, ଅତିରିକ୍ତ ପାରାଦୀପ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଯୋଗାଣ ଅଧିକାରୀ, ମତ୍ସ୍ୟ ଓ ପଶୁ ସମ୍ପଦ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ସେଣ୍ଟର ଫର୍ ଡିଗ୍ନିଟି, ଶ୍ରଦ୍ଧା, ସିଏଏସ୍ଡିର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିରୋ କାଜୁଆଲିଟିକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ।
ପରିଚାଳନା ସମିତି, ମାଛଧରା ବନ୍ଦର, ପାରାଦୀପ। ଏତଦ୍ୱାରା ମାଛଧରା ବନ୍ଦର ମଧ୍ୟରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଅଛି କି ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଲଘୁଚାପ ଜନିତ ଘୂର୍ଣ୍ଣିଝଡ଼ ପ୍ରଭାବରେ 22/5/2021 ଠାରୁ 27/5/2021 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ଓ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଅଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଅଛି। ଏଥି ନିମନ୍ତେ 8.5 ମିଟର ଦୈର୍ଘ୍ୟର ଇଞ୍ଜିନଯୁକ୍ତ ବା ଇଞ୍ଜିନ ବିହୀନ ଡଙ୍ଗା ଗୁଡ଼ିକ ଉକ୍ତ ସମୟ ମଧ୍ୟରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଏହି ଏବଂ ଫିସିଂ ବୋଟ ଗୁଡ଼ିକ ଜେଟି ନିକଟରୁ ଖୋଲି ନେଇ ନିରାପଦ ସ୍ଥାନରେ ରଖନ୍ତୁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୂଳକୁ ଶୀଘ୍ର ଫେରିବା ପାଇଁ ସୂଚନା ଦିଅନ୍ତୁ। ଏହି ସତର୍କ ସୂଚନା ଜନହିତରେ ମତ୍ସ୍ୟ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଜରୁରୀ ଅଟେ। ଧନ୍ୟବାଦ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲଗ୍ଇନ୍ କରନ୍ତୁ eodishasamachar.com। ନମସ୍କାର।